ବର୍ଷ ସେମାନେ ମାଗଣା ରାସନ ଖାଇବେ ବୋଲି ଏଇଟା ବି
ମାନେ କରାହବ।
କରାଯିବ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ଦାସ ଆଉ ମୁଁ ବାଲିପାଟଣା ବ୍ଲକ ଗ୍ରାମ ପଞ୍ଚାୟତ, ଯେଉଁଟାକି ମାର୍ତ୍ତାପୁର ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଏଠାକାର ଲୋକମାନେ ଯେଉଁଟାକି ବହୁତ ଅନସାଟିସ୍ଫାଏ ଅଛନ୍ତି କି ବହୁତ ଗୁଡ଼ିଏ ସଂସ୍ଥା ଗାଁକୁ ଆସୁଛି, ଡୁବି ଯାଉଛି, କିନ୍ତୁ ତାଙ୍କ ବହୁତ ଗୁଡ଼ିଏ ଧାରଣା ଅଛି ମାଇଣ୍ଡରେ। କିନ୍ତୁ ଆମେ ଯେହେତୁ ଲେବର ସୋସାଇଟିରୁ ଅଛୁ, ଯେଉଁଟାକି ସେ କେବଳ ଫାଇନାନ୍ସିଆଲ୍ ଦେଖୁନି, ସେ ସବୁ ମେଡ଼ିସିନ୍ସ ସବୁ ଯାକ ଦେଖିକି ଆର ଗୋଟେ କୋଅପରେଟିଭ୍ ସମବାୟ ସମିତି ବନେଇଛି, କେମିତି ଜନସାଧାରଣଙ୍କ ପାଖରେ ଏ ସିଷ୍ଟମ୍ ପହଞ୍ଚି ପାରିବ। ତ ଲୋକମାନେ ଏଥିରେ ଅବଗତ ହେବାକୁ ବହୁତ ସମୟ ବି ମଧ୍ୟ ଲାଗୁଛି, କିନ୍ତୁ ଏ ସିଷ୍ଟମ୍ ଅଲରେଡ଼ି 15 ବର୍ଷରୁ ଷ୍ଟାର୍ଟ ହେଇଗଲାଣି। ଲୋକମାନେ ବି ସାଟିସ୍ଫାଏ ହେଇକି ୟାର ରେଟିଂ ଅଛି, ବାଇଟ୍ ବି ସବୁ ସିଷ୍ଟମ୍ ଯେଉଁଟାକି ଇଣ୍ଟରନେଟ୍ରେ ଟ୍ରେଣ୍ଡ ରହୁଛି। କିନ୍ତୁ ମେନ୍ କଥା ହେଉଛି, ବହୁତ ଗୁଡ଼ିଏ ରୁରାଲ୍ ଏରିଆରେ ଏସବୁ ପହଞ୍ଚି ନାହିଁ। ତ ସେ ଜାଗାକୁ ଆମେ କେମିତି ପହଞ୍ଚେଇବୁ? ଅଲରେଡ଼ି ପହଞ୍ଚି ସାରିଛି। ବାସ୍, ଲୋକମାନଙ୍କ ପାଖରେ ଏଇ ଯେଉଁ ସମ୍ଭାବନା ଗଲେ ଶୀଘ୍ର, ଯେତେ ଯଥାଶୀଘ୍ର ହିଁ ଯିବ, ସେଇଟା ସେମାନେ ସେଥିରେ ଲାଭଦାୟକ ହେଇପାରିବେ। ଆଉ ମୁଁ ଆପଣଙ୍କୁ ସବୁ ମିଡ଼ିଆ ଭାଇକୁ ମୁଁ ମାନେ ଯେଉଁଟାକି ରିକ୍ୱେଷ୍ଟ କରୁଛି, ଏଇ ଜିନିଷ, ଏଇ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, ତାକି ଜାଣିବେ ଲେବର ସୋସାଇଟିରେ ଏମିତି ଗୋଟେ ସିଷ୍ଟମ୍ ଅଛି, କେବଳ ଜନସାଧାରଣ ନୁହଁ, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରିପାରିବ, ସେମାନଙ୍କୁ ଗୋଟେ ରୋଜଗାରର ସିଡ଼ି ଦେଖାଇ ପାରିବ, ପ୍ଲସ୍ ତାଙ୍କର ଯାହାଟା ବି ଫାଇନାନ୍ସିଆଲ୍ ଲେଭେଲ୍ ରହୁଛି, ସେଇଟା ବି ତାଙ୍କର ଠିକ୍ ହେଇପାରିବ ଆଜିକା ଡେଟ୍ରେ। ଆମେ ଯଦି ଫ୍ୟୁଚର୍ କଥା କହିବେ, କିନ୍ତୁ ଆଜିକା ଡେଟ୍ରେ ତ ଆମେ ଯଦି ଗୋଟେ କ୍ୱାଣ୍ଟିଟି ହିସାବରେ କହିବା, ବଜେଟ୍ ଏତେ ଆମର ଇଣ୍ଡିଆରେ ବଢ଼ିଯାଇଛି ଯେ, କିନ୍ତୁ ମୁଁ ଜାଣିବାରେ ସୋସାଇଟି ସେକ୍ଟର ଯେତେବେଳେ ଓଡ଼ିଶା, ସରି, ଆମ କଣ୍ଟ୍ରି ଯେତେବେଳେ ଅର୍ଥନୈତିକରେ 4 ନମ୍ବର ଜାଗାରେ ଅଛି, କେବଳ ସୋସାଇଟି ପାଇଁ। ଆଉ କୌଣସି ଇଣ୍ଡଷ୍ଟ୍ରି, ଆଉ କୌଣସି ଯାହାଟା ବି ହଉ, ସିଷ୍ଟମ୍ ହଉ, କିନ୍ତୁ ସୋସାଇଟି ମାନେ ଅଣ୍ଡରରେ ମାନେ ସମସ୍ତେ ଅଛନ୍ତି। ତ ମୁଁ ସେଥିରେ ଇନଭଲ୍ଭ ଅଲରେଡ଼ି ଏଇ 8 ଦିନ ହେବ ହେଇଛି। ମୋତେ ଆଗକୁ ଆଗକୁ ଆର ଫ୍ୟୁଚର୍, ଆର ସ୍କିମ୍ ସବୁଯାକ ମୋତେ ଅଲରେଡ଼ି ଆଚମ୍ବିତ କରିଛି, ଯାହାଟାକି ମୁଁ କାମ କରିବା ପାଇଁ ତତ୍ପର ରହିଛି। ଲୋକମାନଙ୍କୁ ବୁଝେଇବି, ଲୋକମାନଙ୍କୁ ସହିତ ଉପଯୋଗୀ ସହଯୋଗୀ ଭାଗି ହେବି। ତା ସହିତ ତାଙ୍କର ଯାହାଟା ବି ଆଗକୁ ଫାଇନାନ୍ସିଆଲ୍ ପ୍ଲସ୍ ଇନ୍ସୁରାନ୍ସ ପଲିସି ସବୁ ରହିଛି ଆମ ସ୍କିମ୍ରେ, ସେଇଟାକୁ ବି ମୁଁ ତାଙ୍କୁ ଆଗକୁ ଅବଗତ କରିକି ରହିପାରିବି। ଏ ଓଡ଼ିଶା ଟିଭି ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛି, ଟୋଟାଲି ଅଲ୍ ଓଭର इंडिया में जितना भी सर आप लोग काम कर रहे हैं, वहाँ पे मतलब स्टेट लेवल में जो कोऑपरेट संस्था है, उससे में आप सदैव जुड़ी रहिए। उसके बाद जो भी काम हो रहा है, आगे से फॉलो करिए। उसके बाद जो भी कुछ आने वाले काल को भी वहाँ पे जितना भी स्ट्रगल हो रहा है, मतलब सारी लेवल में, सारी स्टेट में, यानी कि मतलब कोऑपरेटिव संस्था ऐसे डुबाला वाला नहीं है, आपको कैसे आगे तक ले जाएगा, वो स्कीम के लिए हम बने रहेंगे, जुड़े रहेंगे। बस इतना ही मेरा काबिल बात है। उसी तरह।
ମୋ ନାଁ ଜାନକୀ ବେହେରା। ବାଲିପାଟଣାରେ ମୁଁ କାମ କରୁଛି। ଏଥିରେ ଏକ୍ଜିକ୍ୟୁଟିଭରେ ଫିଲ୍ଡରେ ବୁଲିକି କାମ କରିବାକୁ ଚାହୁଁଛି। ହଁ, ଆଜିକାଲି ସୋସାଇଟିରେ ଯେଉଁ ଡେଭଲପମେଣ୍ଟ ହେଉଛି, ଯେତିକି ଜୋରରେ ସୋସାଇଟି, ସେଇ ଅନୁସାରେ ଆମର ଫୁଲଫିଲ୍ ହେଉନି। ଆମେ ସବୁ ଜିନିଷକୁ କମ୍ପ୍ରମାଇଜ୍ କରୁଛେ। ଧର ଗୋଟେ ସାମାନ କିଣିବାକୁ ଇଚ୍ଛା ଅଛି, କିନ୍ତୁ ତା'ର ରେଟ୍ ଅନୁସାରେ ଆମେ ତାକୁ କିଣିପାରୁନେ। ସେଠି ଆମେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। କିନ୍ତୁ ଏ ଲେବର ସୋସାଇଟି ଦ୍ୱାରା ଆମେ ଏତିକି ଉପକୃତ ହେଉଛେ, କିଛି ଡିସକାଉଣ୍ଟ ରେ ଲେସ୍ରେ ଆମେ ପାଉଛୁ। ତ ଏଇନା ଗ୍ୟାସ୍ ଦର, ସବୁ ଦର ତ ବୃଦ୍ଧି ପାଉଛି, ତା ଭିତରେ ଯଦି ଆମେ କିଛି ଲେସ୍ରେ ବେନିଫିଟ୍ ପାଉଛୁ ଆଉ ଆକ୍ସିଡେଣ୍ଟାଲ ବେନିଫିଟ୍ ପାଉଛୁ, ଇନ୍ସୁରାନ୍ସ ବି ୟା ଦେହରେ ଅଛି, ତାହେଲେ ଆମେ ଏଥିରୁ କାହିଁକି ଉପକୃତ ନ ହେବୁ? ସେଥିଲାଗି।
ମୁଁ ଶ୍ରୀଧର ବେହେରା, ମୋର ଖୋର୍ଦ୍ଧା ବ୍ଲକର ଖୋର୍ଦ୍ଧା ପଞ୍ଚାୟତର ବାଲିପାଟଣା ବ୍ଲକର। ମୁଁ ଲେବର କୋଅପରେଟିଭ୍ ସୋସାଇଟିଟାକୁ ଏପଟେ ଡେଭଲପମେଣ୍ଟ କରିବା ପାଇଁକି ଆଣିଛି, ଯିଏକି ଡେଜିଗ୍ନେସନରେ ଅଛି। ମୁଁ ଲେବର କୋଅପରେଟିଭ୍ ସୋସାଇଟିର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ମୋ ସାଙ୍ଗରେ ବହୁ ପଞ୍ଚାୟତର ପିଲା ବି ଏଠି ଜଏନିଂ କରିଛନ୍ତି, ଯାଇକି ଆମେ ସମସ୍ତଙ୍କର ଅଭିଳାଷ ରହିଛି ଆମେ ଲେବର କୋଅପରେଟିଭ୍ ସୋସାଇଟିକୁ ଆଗକୁ ନେବା ପାଇଁ। ଏଥିରେ ଆମର ରହିଛି ଯେ ପ୍ରତ୍ୟେକ ୱାର୍ଡ଼ ବା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗରିବ ଲୋକମାନେ ଅଛନ୍ତି, ସେ ତାଙ୍କର ରାସନ ସାମଗ୍ରୀ ହେଉ କିମ୍ବା ଫର୍ଣ୍ଣିଚର୍ସ ଉପରେ ହେଉ, ଇଲେକ୍ଟ୍ରିକାଲ ଜିନିଷ ଉପରେ ହେଉ, ସେମାନେ ଯେଉଁ ଅଦର ଦୋକାନରୁ ଆଣି ବହୁତ ପଇସା ବିନିମୟ କରୁଛନ୍ତି କିମ୍ବା ଲୋନ୍ରେ ଜିନିଷ ଆଣୁଛନ୍ତି, ଇଲେକ୍ଟ୍ରିକାଲ ଜିନିଷ, ସେଗୁଡ଼ାକ କମାଇବା ପାଇଁକି ଓଡ଼ିଶା ସରକାରଙ୍କର ଲେବର କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଆମେ ତାଙ୍କୁ 15ରୁ 50% ଡିସକାଉଣ୍ଟରେ ଯୋଗାଇ ଦେବୁ ବୋଲି ଗୋଟେ ପ୍ରୟାସ ଜାରି ରହିଛି।
ଲକ୍ଷ୍ମୀପ୍ରିୟା ଭୋଇ, ଆମଡ଼ାକୁଦ ଜିପି ପଞ୍ଚାୟତରୁ କହୁଛି। ମୁଁ ଆମଡ଼ାକୁଦ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆପଣମାନେ ତ ଜାଣିଥିବେ, ଆଜିକାଲି ଯେଉଁଭଳି ବଜାରର ପରିସ୍ଥିତି ହେଲାଣି, ସେଥିଲାଗି ଆମମାନଙ୍କର ଯେମିତି କ୍ଷୀର ସୋସାଇଟି, ତାପରେ ହେଉଛି ଧାନମଣ୍ଡି ସୋସାଇଟି, ସେଇଭଳି ଇଏ ମଧ୍ୟ ଗୋଟେ ସୋସାଇଟି ଗଢ଼ାଯାଇଛି। ଆଜିକାଲି ତ ମାନେ ଯେଉଁଭଳି ରେଟ୍ ହେଲାଣି ନା, ଲେବର ଶ୍ରେଣୀ ମଣିଷ ପାଇ ମାନେ ଖାଇପାରିବ ନାହିଁ। ସେଥିଲାଗି ଏ ସୋସାଇଟି ଆମର ଗଢ଼ାଯାଇଛି। ଆ ଦେହରେ ବହୁତ ବେନିଫିଟ୍ ବି ରହୁଅଛି। ଆ ଦେହରେ ବେନିଫିଟ୍ ରହୁଛି କ'ଣ କି, ଆପଣ ଯେଉଁ ଜିନିଷଟା ବଜାର ଦରରେ ଅଧିକ ରେଟ୍ରେ ପାଉଛନ୍ତି, ଆ ଦେହରେ ଆପଣ 15%ରୁ 50% ମଧ୍ୟରେ ମାନେ ଡିସକାଉଣ୍ଟରେ ପାଇବେ। ତାପରେ ଆ ଦେହରେ ବି ରହୁଛି, ଆପଣ ଧର କିଛି ମାନେ ଅସୁବିଧା ହେଲା, ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଲା, ଆପଣଙ୍କୁ 24 ଘଣ୍ଟା ମଧ୍ୟରେ 5000 ଟଙ୍କା ଦିଆଯିବ। ଯଦି ଆପଣ ମାନେ 5 ଘଣ୍ଟା, ସରି, 24 ଘଣ୍ଟା ଭିତରେ 5000 ଦେବା ସହ ଯଦି ସେ ଲୋକଟି ପଙ୍ଗୁ କିମ୍ବା ଅକର୍ମଣ୍ୟ ହୋଇଗଲା, ତାକୁ ବି ମାନେ 10 ବର୍ଷ ପାଇଁ ମାଗଣା ଗ୍ରୋସରୀ ଦିଆଯିବ।
ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।